କୋରାପୁଟ କୁନ୍ଦୁରାରେ ଝାଡା ବାନ୍ତି ଆତଙ୍କ। 10ରୁ ଅଧିକ ରୋଗୀ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କୁନ୍ଦୁରା ବ୍ଲକ ମୁଣ୍ଡାପୁଟ ଗାଁରେ ବ୍ୟାପିବାରେ ଲାଗିଛି ଝାଡା ବାନ୍ତି। ମୁଣ୍ଡାପୁଟ ଗାଁରେ ମେଡିକାଲ ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ରୋଗୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁର ଜଣେ ମହିଳା ଝାଡାବାନ୍ତିରେ ପ୍ରାଣ ହରାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ମେଡିକାଲ ଇନଚାର୍ଜ ମୃତ୍ୟୁ ଘଟଣାକୁ ଖଣ୍ଡନ କରିଛନ୍ତି।
ଆମର ଗାଁରେ ଅଛି ସାର୍, 27 ଘର ଅଛୁ। 27 ଖଣ୍ଡ ଗାଁରେ 8 ଲୋକ ନା କେତେ ପେସେଣ୍ଟ ଅଛନ୍ତି। ଜଣେ ମରିଗଲେ ସାର୍। ସେଟା ଚଞ୍ଚଳ ଦେଇ ସେ ଝାଡ଼ା ବାନ୍ତିରେ ମରିଗଲା। ନାଇଁ, ଆଣିଆ ହେଇନି।
ଡାଇରିଆ ବ୍ୟାପିଥିଲା ଆଉ ସେଠି ଆମେ ଶୁଣିଲୁ ଯେ ଜଣଙ୍କର ଡେଥ୍ ହେଇଛି ବୋଲି। ତାପରେ ଡକ୍ଟର ଟିମ୍ ଗଲା ପରେ ଆମେ ସେଠି ଯାଇକି ଗାଁରେ ସଚେତନ କଲୁ ଏବଂ ସମସ୍ତଙ୍କୁ ବୁଝେଇକି ଆମେ ଆସିଛୁ କାଲି।
ଝାଡ଼ା ବାନ୍ତିର କାରଣ ସେମାନେ ଯେଉଁ ମସରୁମ୍, ଯେହେତୁ ଏବେ ଛତୁ ବାହାରୁଛି, ଛତୁ ଖାଇକି ଝାଡ଼ା ବାନ୍ତି ହେବାର ମାନେ ଆମେ ଯାହା ପଚାରିଥିଲୁ ସେ ଗାଁ ଲୋକକୁ, ସେମାନେ କହୁଥିଲେ କି ଆମେ ଛତୁ ଖାଇଥିଲୁ ଆଉ ସେ ଗଛ ବାଉଁଶ ଗଛର ତଳଟା ସେ ଯେଉଁ ହ୍ୱାଇଟ୍ ପାର୍ଟଟା ସେଇଟା ହିଁ ଖାଇଥିଲେ, ସେଇଟା ଖାଇକି ଝାଡ଼ା ବାନ୍ତି ହେଇଛି।